ରେ ଶଳା, ବିନା ଟିକେଟ୍ ବାଲା ଲାଟିନ୍ ବାଲ୍ଟି।
ସକାଳୁ ସକାଳୁ ଆଜି ଗୋଟେ ପାର୍ସଲ ଆସିଲା, ସେଥିପାଇଁ ମୁଁ ଗଲି ପିକଅପ୍ କରିବାକୁ ପାର୍ସଲ। ପଇସା ଦେଇକି ପାର୍ସଲ ନେଇ ଆସିଲି।
ପଇସା କୋଉଠି ପାଇଲୁ?
ଯେତିକି ନେଇଯାଇଥିଲି ଆଉ ଯେତିକି ହେଲା ଦେଲି। ଆଉ ମୁଁ ହେଲେ ଅଧିକା ହବ ନା କଣ ଦେଇ ଅର୍ଡର କରିଥିଲା ନା, ମୁଁ ଜାଣିନି। ହଉ, ରଖିଥା।
ପାର୍ସଲଟା ଖୋଲିକି ଦେଖିବା ମୋ ଜୋତାଟା କେମିତି ଅଛି। ପାର୍ସଲଟା ଖୋଲିଲି, ଓ ଜୋତାଟା ଜବରଦସ୍ତ ହେଇଥିଲା। ତାପରେ ରେଡ଼ି ହେଇକି ବାହାରି ଗଲି କଲେଜ, କାହିଁକି ନା ଡେରି ହେଲାଣି। ଆଜି ଥିଲା ଲାଷ୍ଟ ପରୀକ୍ଷା। ହେ ପ୍ରଭୁ, ଆଜି ଟିକେ ବଞ୍ଚେଇ ଦିଅ।
देखा आपने लापरवाही का नतीजा है।
କଲେଜରେ ପହଞ୍ଚିଲି, ଖରାଟା ଜୋରଦାର ହେଇଥିଲା। ତାପରେ ଗଲି ରୁମକୁ ପରୀକ୍ଷା ଦେବାକୁ। ଓହୋ, ଯାହା ହଉ ପରୀକ୍ଷା ସଇଲା। ପରୀକ୍ଷାଟା ଆଜି ଭଲ ହେଇଥିଲା, କାହିଁକି ନା କାଲି ରାତିରେ ଟିକେ ମୁଁ ଦେଖିଦେଇଥିଲି ବହି, ଆଉ ସେଇଥିପାଇଁ ତ ଦାନ୍ତ ବାହାରୁଛି ନା, ନହେଲେ କାହିଁ ବାହାରିବ। ଫାଇନାଲି ଆଜି ପରୀକ୍ଷା ଶେଷ। ଝାଡ଼ା ମଧ୍ୟ ସାଙ୍ଗଟା ପଳେଇଲା, ଆଉ ଗୋଟେ ସାଙ୍ଗ ଯାଉଛି। ଘରକୁ ଆସିଲା ବେଳକୁ ମାଛ ହେଇଥିଲା, ସେଥିପାଇଁ ମୋ ଭାଇର ମୋର ବସି ଖାଇଲୁ ଆଗେ। କଦଳୀ ପତ୍ରରେ ମାଛ ଆଉ ଭାତ, ଓହ କି ଟେଷ୍ଟ ମ, ପୁରା ଏକ ନମ୍ବର। ଖାଇସାରିକି ଲାଗିଗଲି କାମରେ। କ'ଣ କାମ ନା, ଆଜି ବସ୍ ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ଭାଇ ଯିବ ପୁରୀ। ସେଥିପାଇଁ ଗଲୁ ରେଲୱେ ଷ୍ଟେସନ ଛାଡ଼ିବାକୁ ଯାଜପୁର ରୋଡ଼। ଫାଇନାଲି ପହଞ୍ଚିଗଲୁ ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନ। ଭିତରକୁ ଗଲା ବେଳକୁ ଚୁଇଁଗଲା, ଚାଲ ଯିବା ସେପଟ ରେଲୱେ ଷ୍ଟେସନ ଦେଖିକି ଆସିବା। ଭାଇ ତାର କାଉଣ୍ଟରରେ ଠିଆ ହେଇଥିଲା ଟିକେଟ୍ କରିବାକୁ, ଆମେ ଗଲୁ ରେଲୱେ ଷ୍ଟେସନ ଦେଖିବାକୁ। ଚୁଇଁ ତାର ଆଗେ ଆଗେ ପୁରା, ଓ ପୁରା ତ କହୁଛି ରେଲୱେ ଷ୍ଟେସନଟା ମୋ ଘର। ଆଉ ଚୁଇଁକି ପଚାରିଲି, ଚୁଇଁ, ତୁ ତ ଯେମିତି ଚାଲୁଛୁ ଯେମିତି ଶଳା ଅଜା ଖୋଲିଥିଲା ଷ୍ଟେସନ ନା? ଆଚ୍ଛା, ତ ଅଜା ଖୋଲିଛି। ତାପରେ ଗଲୁ ଷ୍ଟେସନ ଦେଖିବାକୁ। ଏଠି ବି ଖରା ମହାରାଜ ଆମକୁ ଛାଡ଼ୁନାହାନ୍ତି, ଏଠି ତ ଟିକେ ଛାଡ଼। ଷ୍ଟେସନ ଆସିଲା ବେଳକୁ ଗୋଟିଏ ଜିନିଷ ଦେଖିଲି, ପୁରା ସବୁଆଡ଼େ ସଫା ସୁତୁରା। ଯାହା ହଉ, ଏଇ ଗୋଟେ ଜିନିଷ ବଢ଼ିଆ ଅଛି। ତାପରେ ଭାଇର ପ୍ଲେନ୍ ଆଇଲା, ସରି ସରି, ଟ୍ରେନ୍। ତାପରେ ଆମେ ଗଲୁ ଲାଷ୍ଟ ବଗିକି ଭାଇକି ବସିବାକୁ। ଭାଇ ଆଗେ ଆଗେ ଯାଉଥାଏ, ଆମେ ତା ପଛେ ପଛେ। ଆଉ ଚୁଇଁ କ'ଣ ଛାଡ଼ିବ? ଚୁଇଁ ଆଗେ ଆଗେ, ତା ଅଜା ଷ୍ଟେସନ। ଆଉ ଲାଷ୍ଟ ବଗିକି ଆସିକି ଭାଇ ଗଲା ଟ୍ରେନ୍ ଭିତରକୁ। ଆମେ ଟିକେ ଇଚ୍ଛା କରିଥିଲୁ, ହେଲେ ଏତେ ଲୋକ ଭିତରେ କିଏ ଯିବ? ଚୁଇଁ ତାର ଛୋଟିଆଟେ ଗଳି କୁନ୍ଦିକି ଚାଲିଗଲା, ମୁଁ ସେଇଠି ଛିଡ଼ା ହେଇକି ରହିଲି। ଯାଜପୁର କେନ୍ଦୁଝର ରୋଡ଼, ଆଚ୍ଛା ଆଚ୍ଛା, ସରି ସରି। ତାପରେ ଭାଇକି ବାଏ କଲି, ପଚାରିଲି, ଆଉ ଭାଇ କେବେ ଆସିବ? ଭାଇ କହୁଛି ସୋମବାର।
ସୋମବାର।
ଆମର ତ କିଛି ଟିକେଟ୍ ହେଇନି, ଆମେ ଯାଇପାରିବୁନି। ଶଳା, ରେ ଶଳା, ବିନା ଟିକେଟ୍ ବାଲା ଲାଟିନ୍ ବାଲ୍ଟି। ତାପରେ ଭାଇକି ଛାଡ଼ିକି ଆମେ ଗଲୁ କିଛି ଜାଗା ବୁଲିବାକୁ। ରୋଡ଼ ଆଇଛୁ ଖାଲିଟାରେ ଯିବୁ ନା, ସେଥିପାଇଁ ପ୍ରଥମେ ଗଲୁ ବାଜାର କୋଲକାତା। ପକେଟରେ ଆଠେଣା ନାହିଁ, କିନ୍ତୁ ମନ କହୁଛି ରାତାତା। ଚୁଇଁ ଭିତରେ ବସି ଯାଇକି ଆଗେ ଜିମ୍ ପାଇଁ ଭେଷ୍ଟ ଦେଖି ପଇଲା। ମୁଁ ପଇସା ଅଛି ନା? ଚୁଇଁ କହୁଛି
ପଇସା ନାହିଁ।
ଦେଖିବା। ଆଉ ଏ ଚୁଇଁ ବେ, ସାର୍ଟ ଫାର୍ଟ କିଛି ଆଣିଲେନି କଣ?
କିଛି ଭଲ ଲାଗିଲା, ଭଲ ଲାଗିଲା, ପଇସା ନାହିଁ। ଖାଲି ଆସିବା ହବନି। 100 ଟଙ୍କା ଥିଲା, 100 ଦିଟା ନେଇ ପଳେଇଲି।
ନହେଲେ ଗୋଡ଼େଇ ପିଟିଥାନ୍ତା। ଆଜି ପାଇଁ ଏତିକି, ମୁଁ ଘରକୁ ଯାଉଛି।
ये बड़ी अच्छी बात कही आप।
जाना पड़ेगा, मेरे को जाना पड़ेगा।